ଥାନା ଅନ୍ତର୍ଗତ ଗର୍ଜନବାହାଲ ଖୋଲାମୁହଁ କୋଇଲା ଖଣିରୁ କୋଇଲା ଚୋରି ଅଭିଯୋଗରେ ଗତକାଲି ଦୁଇ ଅଭିଯୁକ୍ତ ଟ୍ରଲର ଚାଳକ ଓ ସହଯୋଗୀଙ୍କୁ ହେମଗିରି ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗତକାଲି ଭୋର ସକାଳ ସମୟରେ OD 16C 8385 ନମ୍ବରର ଟ୍ରଲର ଗାଡ଼ି ବିନା ପରମିଟ୍ ବା ବିନା ଲୋଡିଂ ପର୍ଚିରେ କୋଇଲା ଖଣି ଲୋଡିଂ ପଏଣ୍ଟକୁ ଯାଇ ଲୋଡିଂ କରି ପଳାଉଥିବା ବେଳେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କ ନଜରରେ ଆସିବା ପରେ ଗାର୍ଡ ଚାଳକଙ୍କୁ କୋଇଲା ଖାଲି କରିବା ପାଇଁ କହିଥିଲେ। କିନ୍ତୁ ଟ୍ରଲରର ଚାଳକ ଲୋଡ୍ ହୋଇଥିବା କୋଇଲାକୁ ଅଧା ଖାଲି କରି ଅଧା କୋଇଲାକୁ ଚୋରି କରିବା ଉଦ୍ଦେଶ୍ୟରେ ନେଇ ଯାଉଥିବା ବେଳେ ଗାର୍ଡ ତାଙ୍କୁ ଘଉଡ଼ାଇଥିବା ବେଳେ ଚାଳକ ଓ ତାଙ୍କ ସହଯୋଗୀ ଟ୍ରଲର ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଥାନାରେ ଲିଖିତ ଅଭିଯୋଗ ପରେ ଗତକାଲି ହେମଗିରି ପୋଲିସ ଟ୍ରଲରକୁ ଜବତ କରିବା ସହ ଅଭିଯୁକ୍ତ ଚାଳକ ଓ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଅଭିଯୁକ୍ତ ଚାଳକର ନାଁ ମାନସ ବେହେରା, ସେ କଟକ ନିବାସୀ ହୋଇଥିବା ବେଳେ ସହଯୋଗୀଙ୍କର ନାଁ ନୂତନ ଗାଡ଼ିଆ ବଡ଼ଗାଁ ନିବାସୀ ହୋଇଥିବା ବେଳେ ଉକ୍ତ ଟ୍ରଲରଟି ସୁନ୍ଦରଗଡ଼ ନିବାସୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ବୋଲି ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗଞ୍ଜାପାରା ପଞ୍ଚାୟତ ପାଇଁ ଏକ ନୂଆ ଚେହେରା ଦେଖିବାକୁ ମିଳିଛି। ସରପଞ୍ଚ ଭାବେ ନାମୋନେସନ ଭରିଛନ୍ତି, ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଚେତମନ ମାଝୀ, ଗ୍ରାମ ଡୁମରଡିହି, ଜିପି ଗଞ୍ଜାପାରା, ନବରଙ୍ଗପୁର ଜିଲ୍ଲା। ମୁଁ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍। ଏଇ 2022 ନିର୍ବାଚନ ପାଇଁ ଗଞ୍ଜାପାରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀରେ ଲଢ଼େଇ କରିବି ବୋଲି ଇଚ୍ଛା ପ୍ରକାଶ କରିଛି ଏବଂ ଗାଁ ଗାଁକୁ ବୁଲି ଗାଁର କିଭଳି ଭାବରେ ବିକାଶ ହେବ ସେ ପ୍ରତି ଟିକେ ଧ୍ୟାନ ଦେବି। ବହୁତ ଆମ ଅଞ୍ଚଳରେ ବହୁତ ଅସୁବିଧା ଅଛି, ସେଗୁଡ଼ିକ କିଭଳି ଭାବରେ ବିକାଶ ହେବ ତା'ର ବହୁତ ସୁନ୍ଦର ଭାବରେ ସଚେତନ ଦେବି ବୋଲି ମୁଁ ବହୁତ ଚେଷ୍ଟା କରିଛି। ଆଉ ସମସ୍ତଙ୍କର ଯଦି ଆଶୀର୍ବାଦ ହୁଏ, ଏହି ଅଞ୍ଚଳ ପାଇଁ ମୁଁ କିଛି ଭଲ କାମ କରିବି ବୋଲିକିନା ପ୍ରକାଶ କରିଛି ଏବଂ ସ୍ୱପ୍ନ ବି ଦେଖିଛି। ଯେଭଳି ଲୋକମାନଙ୍କର ଆର୍ଥିକ ଉନ୍ନତିରେ ଘଟିଯାଇଛି, କିଭଳି ଭାବରେ ସେମାନଙ୍କର ସ୍ୱପ୍ନ ସାକାର ହେବ, ସେଭଳି ଭାବରେ ଏହି ବିକାଶ ପାଇଁ ମୁଁ କାର୍ଯ୍ୟ କରିବି ବୋଲି ପ୍ରକାଶ କରୁଛି। ଯେଭଳି ଗଞ୍ଜାପାରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ ଚେଷ୍ଟା କରିବି ଏବଂ ଏ ଅଞ୍ଚଳ କିଭଳି ଭାବରେ ଉନ୍ନତ ହେବ ତାଙ୍କ ପ୍ରତି ସଚେତନ କରିବି ବୋଲି ମୁଁ ବହୁତ ସ୍ୱପ୍ନର ସାକାର ହିସାବରେ ଚେଷ୍ଟା କରିବି।